ପ୍ରକାର ଆନାଲିସିସ୍ କରିପାରିବେ।
ହଁ, ନିହାତି ଭାବରେ। ନଳିନୀ, କୁହନ୍ତୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି।
ଦେଖନ୍ତୁ, ସବୁବେଳେ ଆମେ ମାନେ ଯେତେବେଳେ ଡିସ୍କସନ୍ କରିଛେ, exit poll is not exact poll। ଯେତେବେଳେ ଆମ ସପକ୍ଷରେ ଯାଇଛି ଆମେ ଏକ୍ସାଇଟେଡ୍ ହେଇନୁ, ଯେତେବେଳେ ଆମ ବିପକ୍ଷରେ ଯାଇଛି ବି ଆମେ ଦୁଃଖିତ ହେବାର ନାହିଁ।
ହଁ, କିନ୍ତୁ ରାହୁଲ ଗାନ୍ଧୀ କହିଲେ ଯେ ହରିୟାଣାରେ ଏକ୍ଜିଟ ପୋଲ ସହିତ ମିଶିଲାନି ଆମ କଥା, ମାନେ ଭୋଟ ଚୋରି ହେଇଛି।
କାହିଁକି ନା
କହିଲେ କି ନାହିଁ ରାହୁଲ?
ନାଇଁ, କେବଳ ସେଇ ଗୋଟିଏ କଥା ସେ କହିନାହାନ୍ତି।
ହଁ
ପ୍ରଥମ କଥା ହେଉଛି, ଯେତେବେଳେ ଭିନ୍ନ ଭିନ୍ନ ତଥ୍ୟ ଆଧାରରେ କୁହାଯାଇଥିଲା, କୁହାଯାଇନଥିଲା ଯେ କେବଳ ଏକ୍ଜିଟ୍ ପୋଲ୍ ଆମକୁ ଦେଇଥିଲା ବୋଲି, ନା ସେଇଟା ନୁହେଁ।
ହଁ ନାଇଁ, ଏକ୍ଜିଟ ପୋଲ ନା, ଆପଣମାନେ ଏକ୍ଜିଟ ପୋଲକୁ ତ ରିଜେକ୍ଟ କରନ୍ତି ଆଗରୁ, କିନ୍ତୁ ହରିୟାଣାର କଥା ଯେତେବେଳେ ରାହୁଲ ଗାନ୍ଧୀ କହିଲେ, ଟିକେ ମତେ ଲାଗିଲା ଯେ ଏକ୍ଜିଟ ପୋଲ କଥା ଯିଏ ସବୁବେଳେ ରିଜେକ୍ଟ କରନ୍ତି।
ଏବଂ ଦ୍ୱିତୀୟ ନାଇଁ, ନାଇଁ, ରାହୁଲ ଗାନ୍ଧୀ ଯୋଉ ପଏଣ୍ଟଟି ଉଠେଇଥିଲେ ସେ,
ହଁ, ଗୋଟେ ସେକେଣ୍ଡ
ଆପଣ ପୁରା ବାଣ ଫୁଟେଇଥିଲେ ଏକ୍ଜିଟ୍
ଆପଣ ଟିକେ
ମ୍ୟାଡାମ।
ପୋଲ।
ଅଭଦ୍ରାମି କରନ୍ତୁନି, ଟିକେ ଶୁଣନ୍ତୁ ପ୍ରଥମେ।
ଆପଣ ଏମିତି ଅଭଦ୍ରଙ୍କ
ମ୍ୟାଡାମ,
ମୁଁ
ଭଳି ଏଇଠି କଥାବାର୍ତ୍ତା
ନାଇଁ ଆଜ୍ଞା,
କହିଲା ବେଳେ ଆପଣ କାହିଁ
କରିପାରିବେ
ଠିକ ଅଛି, ଏଇ ଶବ୍ଦ
ନଳିନୀ
ଡିଷ୍ଟର୍ବ କରୁଛନ୍ତି?
ନା,
ବ୍ୟବହାର
ନାଇଁ,
ବାବୁ, ନଳିନୀ
କରନ୍ତୁ।
ଡିବେଟରେ
ବାବୁ, ଆପଣ
ଆପଣ ଡିଷ୍ଟର୍ବ
କଟାକଟି
ଠିକ ଅଛି,
କରନ୍ତୁନି।
ଅଭଦ୍ରାମୀ, ନଳିନୀ
ହୁଏ, ଆପଣ ଏମିତି
ଠିକ ଅଛି,
ବାବୁ,
କହିପାରିବେନି।
ମୁଁ କାହିଁକି
ଅଭଦ୍ର ନଳିନୀ ବାବୁ,
ନଳିନୀ ବାବୁ,
କହିପାରିବିନି?
ନଳିନୀ ବାବୁ,
କାହିଁକି ଆପଣ, ମୁଁ କହିଲା ବେଳେ ଆପଣ
This is very derogatory.
ନଳିନୀ ବାବୁ,
ଠିକ ଅଛି,
କାହିଁକି, ନୋ ନୋ ନୋ,
ନଳିନୀ ବାବୁ, ଏଇଟା ଅଭଦ୍ରାମୀ
ନାଇଁ, ଆପଣ ବି କଥା କାଟନ୍ତି,
ଆପଣ କହିଲା ବେଳେ
ଆପଣ ଶବ୍ଦ
ଆପଣ ମୋ ସହିତ ଏମିତି
ଠିକ ଅଛି,
ନାଇଁ,
ବିହେଭ କରିପାରିବେନି।
ମହିଳାମାନଙ୍କ ପ୍ରତି କହିଲା ବେଳେ ଟିକେ
ଠିକ ଅଛି, ଏଇ ଶବ୍ଦ ଗୋଟେ ସେକେଣ୍ଡ,
ଏଇଟା ଆପଣଙ୍କ କଂଗ୍ରେସର ଚରିତ୍ର ହେଇଥାଇପାରିବ, କିନ୍ତୁ ଏଇଟା
ଏଇ ଦେଖିଲେ, ସାଙ୍ଗେ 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 ଦେଖ, ସାଙ୍ଗେ ସାଙ୍ଗେ ଦେଖନ୍ତୁ,
ଗୋଟେ ସେକେଣ୍ଡ,
ଲୋକମାନେ କରିପାରିବେ
ସାଙ୍ଗେ ସାଙ୍ଗେ ଦେଖନ୍ତୁ।
ଗୋଟେ ସେକେଣ୍ଡ,
କାଇଁ? ଆପଣ ବହୁତ ଥର କଥାରେ କହନ୍ତି ଗୋଟେ ଲୋକରେ
ଜଣେ ନାଇଁ, ଜଣେ ପୁରୁଷ ହଉ କି ମହିଳା, ଜଣେ କହିଲା ବେଳେ ଆପଣ
ଗୋଟେ ସେକେଣ୍ଡ,
ମହିଳା କଥା ମୁଁ
କାହିଁକି ଡିଷ୍ଟର୍ବ କରୁଛନ୍ତି?
ଗୋଟେ second.
ଉଠେଇନି, ମୁଁ ମହିଳା କଥା
ଶୁଣିବା ପାଇଁ ଧୈର୍ଯ୍ୟ ଦେଖନ୍ତୁ।
Okay
ଉଠେଇନି। ଆପଣ
ଭାରତୀୟ
madam, madam, please.
କିନ୍ତୁ ନା,
Janata party
Nalini ବାବୁ,
ଏଇଟା
ଶୁଣିବା ପାଇଁ ଧୈର୍ଯ୍ୟ ଦେଖନ୍ତୁ।
ପ୍ଲିଜ। ନଳିନୀ ବାବୁ, ଏଇ ଶବ୍ଦ ଆପଣ ବ୍ୟବହାର କରି ଭୁଲ କଲେ।
ମାନସ ବାବୁ, ଏଇ ଜାଗାରେ ଅଭଦ୍ରାମୀର
ଗୋଟେ ସେକେଣ୍ଡ
କାହିଁକି ଭୁଲ କଲି? ମୁଁ ଭୁଲ
ଏଇଟା this is
ନଳିନୀ ବାବୁ, ନଳିନୀ
କରିନାହିଁ,
derogatory, you should
ବାବୁ, ନଳିନୀ ବାବୁ,
ମୁଁ ଭୁଲ କରିନାହିଁ।
apologize, you should apologize.
Nalini ବାବୁ, ଗୋଟେ minute, ଗୋଟେ Minute,
ଏଇଟା ହେଇପାରିବନି,
ଯଦି କାହିଁକି ଆପୋଲୋଜାଇଜ
ଗୋଟେ ମିନିଟ୍।
ଏଇଟା କଂଗ୍ରେସର ଚରିତ୍ର ହେଇଥାଇପାରିବ, କିନ୍ତୁ ନ୍ୟୁଜ 18 ରେ
କରିବି? ନ ନା ନା ନା, କଂଗ୍ରେସ ନୁହେଁ, ଆପଣଙ୍କର ଭାରତୀୟ
ଠିକ ଅଛି,
ନୁହେଁ।
ଜନତା ପାର୍ଟିର।
ଆପଣ
ଠିକ ଅଛି,
ନୋ ନୋ ନୋ,
ଏମିତି ଗୋଟେ କଥାବାର୍ତ୍ତା କରିପାରିବେନି
ଓକେ,
କଣ ମୁଁ କହିଲି ଅଭଦ୍ରାମି
ମହିଳା ହିସାବରେ।
ଗୋଟେ ସେକେଣ୍ଡ,
ୱାର୍ଡ କଣ?
ଅଭଦ୍ରାମି ଏମିତି
ଗୋଟେ ସେକେଣ୍ଡ
ଅଭଦ୍ରାମି ୱାର୍ଡ କଣ ଡିକ୍ସନାରୀ ନା କଣ?
କରାଯାଏନି, ଆପଣ
ନଳିନୀ ବାବୁ,
ଅଭଦ୍ରାମି ୱାର୍ଡ କଣ ଡିକ୍ସନାରୀ?
ଭଦ୍ରାମି ଶିଖିକି ଆସନ୍ତୁ। ମାନସ
Who are
ଗୋଟେ ସେକେଣ୍ଡ,
ବାବୁ, ଯୋଉମାନେ
you? Who are you? Who
ଗୋଟେ ସେକେଣ୍ଡ
ମୁଖପାତ୍ର ଭଦ୍ରାମୀରେ
are you?
ଦେଖନ୍ତୁ,
ନଳିନୀ ବାବୁ,
କଥାବାର୍ତ୍ତା
ଆପଣ ଦୁଇ ଜଣ ଯାକ
ଗୋଟେ
କରିପାରିବେନି, ସେମାନେ should
ଆମର
second, ଗୋଟେ Second,
apologize.
ସମ୍ମାନୀୟ ଗେଷ୍ଟ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ପ୍ଲିଜ, ପ୍ଲିଜ, ପ୍ଲିଜ। ଆମେ ଯେତେବେଳେ କଥା ଆରମ୍ଭ ହଉଥିଲା ନଳିନୀ ବାବୁ, ମୁଁ କହୁନାହିଁ ଯେ ଆପଣ ଠିକ କଲେ କି ଭୁଲ କଲେ, କିନ୍ତୁ ସେ ଗୋଟେ ଲାଇନ କହିବା ପରେ ଯେତେବେଳେ ଅଭଦ୍ରାମୀ ଶବ୍ଦ କିଛି ଜଣଙ୍କୁ ଖରାପ ଲାଗିପାରେ ବୋଲି ମୁଁ ଭାବୁଛି ଏଇ କଥା ଯେ ଯେତେବେଳେ ଏ ଶବ୍ଦ,
କାହିଁକି ଜଣେ ଶୁଣନ୍ତୁ, ମୁଁ
ନାଇଁ, ଏଇଟା
ନାଇଁ, ଯେତେବେଳେ ଜଣେ
ଟିକେ
ଗୋଟେ ସେକେଣ୍ଡ, ଆମେ ଜଣଙ୍କୁ ଏମିତି
ମହିଳାଙ୍କୁ କଥା ହେବା ଟିକେ ଆମେ,
let me finish, let me finish.
କରିବାନି, କିନ୍ତୁ ଏଇ କଥାକୁ ଟିକେ ଆମେ ଏଇଠି ରଖିବା। ପ୍ଲିଜ ଦୟା କରିବେ ଏ କଥାକୁ ନେଇକରି।
ନାଇଁ, ମାନସ ବାବୁ,
ଆମେ ଆମ ତରଫରୁ ସରି କହୁଛୁ ମ୍ୟାଡାମ ଆପଣଙ୍କୁ। ଠିକ ଅଛି, ଡିବେଟରେ ଏସବୁ କଥା ହୁଏ।
ମାନେ କଣ ମାନେ ନାଇଁ ନାଇଁ ନାଇଁ, ଯଦି ନାଇଁ ନାଇଁ, ଯଦି ମୁଁ ଭୁଲ କରିଛି ମୁଁ ଏ ଡିବେଟ୍ ରହିବାର ନାହିଁ।
ନଳିନୀ ବାବୁ, ଆପଣ କୁହନ୍ତୁ। ନଳିନୀ ବାବୁ, ନଳିନୀ ବାବୁ, ଏଇ ଶବ୍ଦ ନାଇଁ ନଳିନୀ ବାବୁ, ଆପଣଙ୍କୁ ଭୁଲ କରୁଛୁ ବୋଲି କେତେବେଳେ କହିଲୁ ଆମେ?
ନାଇଁ ନାଇଁ, ଆଉ ଆପଣମାନେ
ନାଇଁ ନାଇଁ,
ମୁଁ କ୍ଷମା ମାଗିଲି
ଛୋଟ ପିଲା କହିବେ ନାହିଁ
ଶୁଣନ୍ତୁ,
ନା, ମୁଁ କହିଲି ଯଦି ଖରାପ ଲାଗିଥିବ।
କାହିଁକି?
ନଳିନୀ ବାବୁ, ନଳିନୀ ବାବୁ,
କାହିଁକି? ଶୁଣନ୍ତୁ, ମୁଁ
କାହିଁକି
ନଳିନୀ ବାବୁ, ଗୋଟେ ସେକେଣ୍ଡ,
ଯେତେବେଳେ ଜଣେ
ଅନେକ
ଠିକ ଅଛି, ଆପଣ
ଗେଷ୍ଟକୁ ଆପଣ
ନଳିନୀ ବାବୁ,
ପଏଣ୍ଟ ରଖନ୍ତୁ,
ଡାକିଛନ୍ତି,
ଆପଣ ପଏଣ୍ଟ ରଖନ୍ତୁ।
ଆପଣ ପଏଣ୍ଟ ରଖନ୍ତୁ।
ଜଣେ ଗେଷ୍ଟ ଆପଣ,
ନଳିନୀ ବାବୁ, ଆମେ ଏଇ ଶବ୍ଦକୁ ନେଇକି ଯିବାନି, ଆପଣ ଗୋଟେ
ମ୍ୟାଡାମ, ଟିକେ ଆପଣ ତାଙ୍କ
ନାଇଁ ନାଇଁ, ଏସବୁ
ସେକେଣ୍ଡ,
ପଏଣ୍ଟ ରଖିବାକୁ ଦିଅନ୍ତୁ।
କରାଯାଏ
ଗୋଟେ ସେକେଣ୍ଡ।
ହଁ, ଆପଣ ପଏଣ୍ଟ ରଖନ୍ତୁ,
ନଳିନୀ ବାବୁ, ଆପଣ ପଏଣ୍ଟ ରଖନ୍ତୁ, ଯୋଉ ପଏଣ୍ଟ ରଖୁଥିଲେ। ସେମିତି ହୁଏ, କଥାବାର୍ତ୍ତାରେ ହୁଏ ନଳିନୀ ବାବୁ।
ନାଇଁ। ନାଇଁ, ପ୍ରଥମ କଥା ହେଉଛି ଯେତେବେଳେ ଜଣେ କହୁଛି,
ଆଉ ମ୍ୟାଡାମ ପ୍ଲିଜ ଆପଣ ନିଜର ତଥ୍ୟ ରଖନ୍ତୁ, ଆଉ ଏଇ କଥାକୁ ଯିବାନି, ଆମେ ଅନ୍ୟାୟ ଅଛେ।
ତଥ୍ୟ ରଖନ୍ତୁ। ହଁ, ଟପିକକୁ ଯିବା ଆମେ
ଗୋଟେ ସେକେଣ୍ଡ ବିକ୍ରମ ବାବୁ, ଗୋଟେ ସେକେଣ୍ଡ, ଏଇ କଥାକୁ ନେଇକରି ଆଉ ଆଲୋଚନା ଆମେ କରିବା ନାହିଁ। ଯଦି କିଛି ହେଇଥିବ ତାକୁ ନେଇକରି ଆଗକୁ ଆମେ ବଢିବା। ନଳିନୀ ବାବୁ, ତଥ୍ୟ ରଖନ୍ତୁ, କିନ୍ତୁ କଥା କଟାକଟି ଚାଲିବ।
ନାଇଁ ନାଇଁ, ଆପଣ ଯଦି ପରନ୍ତୁ ଅପରନ୍ତୁରେ କହିବେ, that's not fair ନା।
ନଳିନୀ ବାବୁ, ନଳିନୀ ବାବୁ, ଆପଣ କଂଗ୍ରେସ, ଆପଣ ଏକ୍ଜିଟ ପୋଲ ଦେଖିକି କୁହନ୍ତୁ ପ୍ଲିଜ। ଭାଇ କୁହନ୍ତୁ ନଳିନୀ ଭାଇ।
ନାଇଁ, ଦେଖନ୍ତୁ, ଏକ୍ଜିଟ୍ ପୋଲ୍ କେତେବେଳେ ଏକ୍ଜାକ୍ଟ ପୋଲ୍ ହେଇନଥାଏ।
ହଁ
ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ନେତୃତ୍ୱାଧୀନ ହଉ, ଏନଡିଏ ହଉ କି ଇଣ୍ଡିଆ ଆଲାଏନ୍ସ ହଉ କି ମହାଗଠବନ୍ଧନ ହଉ, ପ୍ରତ୍ୟେକ ସମୟରେ ଏକ୍ଜିଟ୍ ପୋଲ୍ ତାଙ୍କର ସର୍ଭେ ଆଧାରରେ କରନ୍ତି ଏବଂ ତାଙ୍କ ସାମ୍ପୁଲ ସାଇଜ୍କୁ ନେଇ ବାରମ୍ବାର ସନ୍ଦେହ ପ୍ରକାଶ କରାଯାଏ।
ହୁଁ ହଁ
କାହିଁକିନା ଯେତେବେଳେ ନିର୍ବାଚନ ସରିନାହିଁ, ଯେତେବେଳେ ଭୋଟିଂ ଚାଲିଥାଏ, ସେହି ସମୟରେ ସେ କୌଣସି ଟ୍ରେଣ୍ଡକୁ ନେଇକରି କିଛି ସାମ୍ପୁଲ ସାଇଜ୍ ନେଇକରି କରିଥାନ୍ତି।
ହଁ ହଁ ହଁ
ତାକୁ ଆମେ ମାନେ କହୁନାହୁଁ ଯେ ଟୋଟାଲ ଆଉଟରାଇଟଲି ଆମେ ରିଜେକ୍ଟ କରୁନାହୁଁ। ଠିକ୍ ଅଛି, ତାଙ୍କର ଧର୍ମ ସେ ନିଭେଇଛନ୍ତି।
ଓକେ, ହଁ
ଯାହା ଯାହା ଏକ୍ଜିଟ୍ ପୋଲ୍ ଆସିଛି, ଯେଉଁ ସର୍ଭେ କରିଛି, ଯେଉଁ ସଂସ୍ଥା କରିଛି, ଆମେ ତାକୁ ସମ୍ମାନ ଜଣାଉଛୁ।
ହଁ, ନା, ଆମେ କେବଳ ନ୍ୟୁଜ 18 ଦେଖାଉଛୁ ନଳିନୀ ବାବୁ। ଯେତେବେଳେ ଏଇ ତଥ୍ୟ ଆସୁଛି 45 55 60 70, ଏଇ ଯୋଉ ଗ୍ୟାପକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ତାକୁ ସମ୍ମାନ ଜଣାଉଛୁ, ମୁଁ କହିଲି ତ।
ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ପ୍ରଥମ କଥା କହୁଛି, ଆମ ଦଳର ଇଣ୍ଟରନାଲ ସର୍ଭେ ହୋଇଛି, ଆମ ଦଳର ନେତାମାନଙ୍କର ସର୍ଭେ ରହିଛି।
ହଁ ହଁ,
ଆମ ସବୁ ସର୍ଭେକୁ ଆଧାର କଲେ ଏଥର ବିହାରରେ ପରିବର୍ତ୍ତନର ହାୱା ଦେଖେଇଛି।
ଫାର୍ଷ୍ଟ ପେଜରେ
ଏବଂ
ଟିକେ।
ଆପଣ କେତେ ପାଇବେ?
କାହିଁକି କହୁଛି ତାର ଉତ୍ତରଟା,
ହଁ ହଁ ହଁ
ମାନସ ବାବୁ, ଆମ ସହିତ ଅମ୍ବିକା ପାଣି ଯୋଡ଼ି ହେଇଛନ୍ତି, ରାଜନୀତି ସମୀକ୍ଷକ।
କାହିଁକି କହୁଛି ତାର ଉତ୍ତରଟା ଶୁଣନ୍ତୁ, କାହିଁକି କହୁଛି ତାର ଟିକେ ଶୁଣନ୍ତୁ।
ଟିକେ ନଳିନୀ ବାବୁ, ଆପଣ ଯାହା କହିଲେ ଯେ ବିହାରରେ ପରିବର୍ତ୍ତନ ହବ, ହଁ, ସେ ବିଷୟକୁ ଆସିବା ଟିକେ।
ନାଇଁ ନାଇଁ, ମୁଁ କହିଲି କାହିଁକି ପରିବର୍ତ୍ତନ ହେବ, ତାର ପଏଣ୍ଟ ରଖିବି ଆପଣ।
ଆମ ସହିତ ରାଜନୀତି ସମୀକ୍ଷକ ଅମ୍ବିକା ପାଣି ଯୋଡ଼ିଛନ୍ତି। ଅମ୍ବିକା ବାବୁ, ଆପଣ ଯାହା ନଳିନୀ ବାବୁ କହିଲେ ଯେ ବିହାରରେ ଏଥର ପରିବର୍ତ୍ତନ ହବ, ଏକଥା ଅନେକ ମଧ୍ୟ ବିଶେଷଜ୍ଞ ଆଗରୁ ମଧ୍ୟ କହିଛନ୍ତି, କିନ୍ତୁ ଏ ଯୋଉ ପରିବର୍ତ୍ତନ ହବ ତାହା ଏକ୍ଜିଟ୍ ପୋଲରୁ ତ ଜଣା ପଡୁନାହିଁ। ଏକ୍ଜିଟ୍ ପୋଲ ଅଲଗା କଥା କହୁଛି, ଯାହା ଫାର୍ଷ୍ଟ ପେଜରେ ଆସିଛି। ଆପଣ କେମିତି ଦେଖୁଛନ୍ତି ଏଟାକୁ?
ନାଇଁ, ନିଶ୍ଚିତ ରୂପେ ଯଦି ଆପଣ 2015 ନିର୍ବାଚନର ଏକ୍ଜିଟ ପୋଲକୁ ଦେଖିବେ କିମ୍ବା 2020 ନିର୍ବାଚନ ଏକ୍ଜିଟ ପୋଲକୁ ଦେଖିବେ, ସେ ଆଜି ସେ ମଧ୍ୟ ମାନେ ଏକ୍ଜାକ୍ଟ ରିପୋର୍ଟ ବା ଏକ୍ଜାକ୍ଟ ପୋଲ କେବେ ହେଇନାହିଁ। ଦ୍ୱିତୀୟ କଥା ହଉଛି, ଆପଣ ଯେତେବେଳେ ବିହାର ଇଲେକ୍ସନ ଉପରେ ଆନାଲିସିସ୍ କରୁଛନ୍ତି ଯେ
କିନ୍ତୁ ସେଟା ଗୋଟେ ଇଣ୍ଡିକେସନ ତ ଦଉଛି ନା, ଯାହା ଇଣ୍ଡିକେସନ ଦେଇଥିଲା ସେଇ ଇଣ୍ଡିକେସନ ହିଁ ପରବର୍ତ୍ତୀ ସମୟରେ ଠିକ ହେଇଛି।
ନାଇଁ, ନିଶ୍ଚିତ ରୂପେ ଇଣ୍ଡିକେସନ ଯଦି 2015ରେ ବି ଆପଣ ଦେଖିବେ, ସେ ଗୋଟେ ମହାଗଠବନ୍ଧନକୁ ଗୋଟେ ନ୍ୟାରୋ ମାର୍ଜିନ ଦେଇଥିଲା, କିନ୍ତୁ ମହାଗଠବନ୍ଧନ 2015ରେ ଗୋଟେ ରାମ୍ପାଣ୍ଟ ମାର୍ଜିନ ନେଇକରି ସରକାର ଗଢିଥିଲା। 2020ରେ ଯେତେବେଳେ ଏନଡିଏ କୁ ମଧ୍ୟ ଗୋଟେ ନ୍ୟାରୋ ମାର୍ଜିନ ଦେଇଥିଲା ଏବଂ ସେତେବେଳେ ଦେଖିବେ ଆପଣ ଏନଡିଏ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଥିଲା 2020 ବିଧାନସଭା ନିର୍ବାଚନରେ। ତେଣୁ ବର୍ତ୍ତମାନ ବୁଝିବା ପାଇଁ ପଡିବ, ଯୋଉ ପ୍ରକାର ପରିବର୍ତ୍ତନର କଥା ଆମେ କହୁଛେ ଏଥର ବିହାର ନିର୍ବାଚନରେ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ମାନେ ଆପଣ ଏକ୍ଜିଟ ପୋଲ ଦେଖନ୍ତୁ କିମ୍ବା ଯୋଉ ଗ୍ରାଉଣ୍ଡରେ ଯଦି ଯୋଉମାନେ ଆପଣଙ୍କର ମୁଁ ଦେଖୁଥିଲି ମଧ୍ୟ ଆପଣଙ୍କର ପ୍ରତିନିଧି ମାନେ ଯାଇକି ରିପୋର୍ଟିଂ କରୁଥିଲେ ଗ୍ରାଉଣ୍ଡରେ, ସେ ପ୍ରକାର ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳୁନାହିଁ। ଫଳାଫଳ କଣ ହେଇପାରେ ସେ ହଉଛି ଭିନ୍ନ କଥା।
ମୁଁ ଟିକେ ଆପଣଙ୍କୁ ଗତ 2020ର ରେଜଲ୍ଟ କଥା କହୁଛି।
ଆପଣଙ୍କୁ ବୁଝିବା ପାଇଁ ପଡିବ ଯେତେବେଳେ
20ରେ ଯୋଉ ଭୋଟ ପରସେଣ୍ଟେଜ ଅଛି, ଉଭୟ ମହାଗଠବନ୍ଧନ ଏବଂ କଂଗ୍ରେସ ଉଭୟ ଦଳର ଭିତରେ ଯୋଉ ଭୋଟ ପରସେଣ୍ଟେଜର ଗ୍ୟାପ୍ ଥିଲା ପଏଣ୍ଟ କେତେ ପରସେଣ୍ଟ, 37 ପଏଣ୍ଟ କେତେ ପରସେଣ୍ଟ ଉଭୟ ଦଳ ଉଭୟ ମାନେ ମେଣ୍ଟ ପାଇଥିଲେ ଏବଂ ତାକୁ ନେଇକରି ଯୋଉ ଆସନରେ ବି ଫରକ ଥିଲା ତାହା ବହୁତ ବେଶୀ ନଥିଲା। ହଁ, ଏନଡିଏ ସରକାର ଗଢ଼ିଲା, ସିଏ ଅଲଗା କଥା ଅଛି, କିନ୍ତୁ ଯାହା କହୁଛନ୍ତି ନଳିନୀ ବାବୁ ଯେ ଏଥର ପରିବର୍ତ୍ତନ ହେବ, ଅର୍ଥାତ୍ କଂଗ୍ରେସ ବା ମହାଗଠବନ୍ଧନ ଏମାନେ ସରକାରକୁ ଆସିବେ, ଏଇ କଥା ଆପଣ କହିବାକୁ ଚାହୁଁଛନ୍ତି ତ? କାହିଁକି ତାର ଆଧାର ସେ ଟିକେ କହିଦିଅନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ଆପଣ ନିର୍ବାଚନ ପ୍ରକ୍ରିୟାକୁ ଦେଖିଲେ ଏବଂ ମତଦାନ ହେଇଛି, ଯେତେବେଳେ ବମ୍ପର ଉପାୟରେ ମତଦାନ ହେଇଛି, ମତଦାନ ବଢ଼ିଛି, ଆମେ ଦେଖିଛେ ଯେ ବହୁତ ଗୁଡ଼ିଏ ନିର୍ବାଚନ ସମୟରେ ଆମେ ଦେଖିଛେ ଯେତେବେଳେ ମତଦାନ ବଢ଼େ ତା ସରକାର ବିପକ୍ଷରେ ଯାଏ। ଏବଂ ଦ୍ୱିତୀୟ କଥା ହେଉଛି ବିହାର କାହିଁକି ପରିବର୍ତ୍ତନ ହେବ ନା ଦୀର୍ଘ ବର୍ଷ ଧରି ନୀତିଶ କୁମାରଙ୍କର ସେଠି ସରକାର ଅଛି, କିନ୍ତୁ ବିହାରର ଭାଗ୍ୟ ଭବିଷ୍ୟତ ପରିବର୍ତ୍ତନ ହେବାର ସମ୍ଭାବନା କୌଣସି ପ୍ରକାର ଦେଖାଯାଇ ନାହିଁ। ଏବଂ ନୀତିଶ କୁମାର ଜଣେ ଯେ ସୁବିଧାବାଦୀ ରାଜନେତା, ତା ବିହାର ହଉ କି ଭାରତବର୍ଷର ରାଜନୀତିକୁ ହଁ ନିଶ୍ଚିତ ଭାବେ ଗଠବନ୍ଧନ ରାଜନୀତିରେ ଯେତେବେଳେ ସେ ଆମ ପାଖକୁ ଆସିଥିଲେ ଆମେ ତାଙ୍କୁ ନେଇଥିଲୁ, ଯେତେବେଳେ ସେ ଆମ ପାଖରୁ ବେଇମାନି କରି ଯାଇଛନ୍ତି ଆମେ ତାଙ୍କୁ ନେବାର ନାହିଁ, ବାରମ୍ବାର କହିସାରିଛୁ।
ଯିଏ ଆପଣଙ୍କୁ ବି ସୁବିଧା ଦେଇଛନ୍ତି ଆଗରୁ। ହଁ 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 ହଁ
ଏବଂ ଯେତେବେଳେ ନୀତିଶ କୁମାର କହିଥିଲେ କ'ଣ ମର ଜାନା କବୁଲ ବିଜେପି କେ ସାଥ ଜାନା ନାହିଁ, ଏଇଟା ମୋ ୱାର୍ଡ ନୁହଁ, ନୀତିଶ କୁମାର ୱାର୍ଡ।
ଓକେ ହଁ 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 ହଁ
ଅମିତ ଶାହ କ'ଣ କହିଥିଲେ, କିଛି ବି ହେଇଯାଉ ଆଉ ଜେଡିୟୁକୁ ଆମେ ନବୁ ନାହିଁ ସାଥିରେ।
ଦେଖନ୍ତୁ, ଭାରତୀୟ ରାଜନୀତିରେ
ଠିକ ଅଛି, ଠିକ ଅଛି, ଟିକେ ପ୍ରତିକ୍ରିୟା ଦେଇ ଦିଅନ୍ତୁ ୟା ଉପରେ ଐଶ୍ୱର୍ଯ୍ୟା ମ୍ୟାଡାମ।
କିନ୍ତୁ ସେତେବେଳେ
ଯେତେବେଳେ ପରିବର୍ତ୍ତନର କଥା କଂଗ୍ରେସ କହୁଛି, ଆପଣଙ୍କର ମତାମତ କଣ ଐଶ୍ୱର୍ଯ୍ୟା ମ୍ୟାଡାମ?
ପରିବର୍ତ୍ତନର କଥା ଯାହା କଂଗ୍ରେସ କହୁଛି, ଲୋକମାନେ ଦେଖୁଛନ୍ତି ଆଉ ଲୋକମାନେ ଯେଉଁ ଟାଇପର ଭୋଟ ତାଙ୍କୁ ଦଉଛନ୍ତି ସେମାନଙ୍କୁ ସମୀକ୍ଷା କରିକି ବୁଝିବା କଥା କି ତାଙ୍କୁ ଲୋକମାନେ କାହିଁକି ତାଙ୍କ ଉପରେ ବିଶ୍ୱାସ ଭାଜନ କରିପାରୁନାହାନ୍ତି, ତାଙ୍କୁ କାହିଁକି ଗୋଟେ କମ୍ପ୍ଲିଟ ମେଜରିଟି ଗୋଟେ ଷ୍ଟେଟରେ ବି ଦେଇପାରୁନାହାନ୍ତି।
ହଁ
ଗୋଟେ ଏଜ୍ ଓଲ୍ଡ ପାର୍ଟି ଯିଏକି ଭାରତକୁ ଏତେ ବର୍ଷ ହେଲା ଶାସନ କରିଥିଲା, କିନ୍ତୁ ଆଜିକା ଦିନରେ କଂଗ୍ରେସ ଉପରେ ଗୋଟେ କାହାର ଗୋଟେ ଆସ୍ଥା ନାହିଁ। ଆଉ କିଛି ଦିନରେ କଂଗ୍ରେସ ବି ଆସ୍ତେ ଆସ୍ତେ ଲୁପ୍ତ ହେଇଯିବ। କାହିଁକି ଏମାନେ କେବଳ ଗୋଟେ ଡାଇନାଷ୍ଟ ପାର୍ଟି ଯିଏକି ଗୋଟେ ପରିବାର ସେ ମାନେ ଦଳକୁ ଚଲାଉଛନ୍ତି, ଏମାନେ କିଛି ଗୋଟେ ବ୍ୟକ୍ତିଗତ ଗୋଟେ ପ୍ରିନ୍ସିପଲରେ ନେଇକି ଚଲାଉନାହାନ୍ତି।
ହଁ ଠିକ ଅଛି, ଯୋଉଟା କିଛି ଗୋଟେ ନଳିନୀ ବାବୁ କହିବେ ୟାକୁ ନେଇକି।
ଆପଣ ଯେତେବେଳେ ତାଙ୍କୁ ଦେଇଛନ୍ତି ଏତେ ସମୟ, ମତେ ବି ସେତିକି ସମୟ ଦିଅନ୍ତୁ।
ଓକେ ଓକେ ଓକେ, ହଁ କୁହନ୍ତୁ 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 କୁହନ୍ତୁ।
ଯେତେବେଳେ ଆମେ ବିହାର କଥା କହୁଛୁ, ସେତେବେଳେ ବି ଗତ ନିର୍ବାଚନରେ ଯେମିତି ମୁଁ କହିଥିଲି, ବହୁତ ଲୋକ ଭାବୁଥିଲେ କି ଆମେ ଜିତିବୁନି, ଆମେ ଆସିବୁନି, ଲୋକମାନେ ପ୍ରତ୍ୟାଖ୍ୟାନ କରିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଏଥର କେହି ମାନିବେନି।
ହଁ ହଁ
କିନ୍ତୁ ଆପଣ ଦେଖନ୍ତୁ ଦିନକୁ ଦିନ ଲୋକମାନଙ୍କୁ
ଆପଣ କହୁଛନ୍ତି ଯେ ମଧ୍ୟପ୍ରଦେଶରେ ଯେମିତି ଆସିଥିଲା ସେମିତି ଏଥର ବି ବିହାର ବି ହବ।
ନିଶ୍ଚିତ ଭାବରେ ଯେମିତି ଦିନକୁ ଦିନ ସବୁ ରାଜ୍ୟରେ ଆମକୁ ଭୋଟ ମିଳୁଛି ଆଉ ପରସେଣ୍ଟେଜ ଆସ୍ତେ ଆସ୍ତେ ବଢୁଛି, ସୋ ସେଇଟା ହିଁ ଇଣ୍ଡିକେଟର କି ଲୋକମାନଙ୍କର ଜନତାର ବିଶ୍ୱାସ ଭାରତୀୟ ଜନତା ପାର୍ଟିରେ ଅଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉପରେ ଅଛି।
ଠିକ ଅଛି ମ୍ୟାଡାମ। ହଁ ଠିକ ଅଛି, ଭାରତୀୟ ଜନତା ପାର୍ଟି ବିଶ୍ୱାସ ଭାଜନ ହେଇଛି। ନଳିନୀ ବାବୁ ପ୍ରତିକ୍ରିୟା ରଖନ୍ତୁ ୟା ଉପରେ।
ଦେଖନ୍ତୁ, ସେ ଗୋଟିଏ କଥା ମ୍ୟାଡ଼ାମ୍ କହିଲେ ଯେ ଡାଇନାଷ୍ଟି ପଲିଟିକ୍ସ, ଆପଣ ମାଧବ ରାୟ ସିନ୍ଧିଆଙ୍କର ଫ୍ୟାମିଲି ହଉ, ଆପଣ ଜିତିନ ପ୍ରସାଦଙ୍କ ଫ୍ୟାମିଲି ହଉ କି ରାଜନାଥ ସିଂ, ଏମିତି ବଂଶବାଦ ରାଜନୀତି ଯେ କେବଳ ଗୋଟିଏ ରାଜନୈତିକ ଦଳରେ ଅଛି, ଅନ୍ୟ କୌଣସି ରାଜନୈତିକ ଦଳରେ ନାହିଁ।
ହଁ
ଭାରତୀୟ ଜନତା ପାର୍ଟିର ଗୋଟିଏ ଗୋଟିଏ ମାନେ ରାଜ୍ୟରେ ତାଙ୍କର ପରିବାର ଚାଲିଛି। ବସୁନ୍ଧରା ରାଜେ ସିନ୍ଧିଆ ତାଙ୍କ ପୁଅ, ଶିବରାଜ ସିଂ ଚୌହାନ ତାଙ୍କ
ହଁ
ସମୟ ହବନି ମତେ।
ପୁଅ, ଅନ୍ୟ ବହୁତ ଗୁଡ଼ିଏ ରାଜ୍ୟରେ ଅଛି।
ମୁଁ ଆସିବି, ଆସିବି ମ୍ୟାଡାମ, ଆସିବି, ମୋ ପାଖରେ ସମୟ ଅଛି।
ତେଣୁ ସେ ପଏଣ୍ଟକୁ ଯିବାନି। ଆଜି ଟପିକ୍ ହେଉଛି ବିହାର। ବିହାର କାହିଁକି ଆଜ୍ଞା ପରିବର୍ତ୍ତନ ଚାହୁଁଛି?
ହଁ
20 ବର୍ଷ ଭିତରେ ଯଦି ସେମିତି ବିକାଶ ହେଇଥାନ୍ତା ତାହେଲେ ବିହାର ଆଜି ଏଇ ମୁହାଁ ଦେଖାଇବା ପାଇଁ ପଡ଼ିନଥାନ୍ତା।
ହଁ ନାଇଁ, ସେ କେବଳ କଂଗ୍ରେସ କଥା କହିଦେଲେ, କାରଣ ଆପଣ ତ
ଏବଂ ସେକେଣ୍ଡ କଥା ହେଉଛି ଯେତେବେଳେ ତେଜସ୍ୱୀ ସରକାର
ସେ ମହାଗଠବନ୍ଧନ
ଆରଜେଡି ସହିତ ଅଛନ୍ତି ନା ନଳିନୀ ବାବୁ?
ନିଶ୍ଚିତ ଭାବେ
କଥା କହିଲେ
ହଁ
ଆରଜେଡି, କଂଗ୍ରେସ, ଲେଫ୍ଟ ଏବଂ ଭିଆଇପି ଏବଂ ସମସ୍ତେ ମହାଗଠବନ୍ଧନ ଯେତେ ଜଣ ରାଜନୈତିକ ଦଳ ଅଛନ୍ତି ସମସ୍ତେ ପରିବର୍ତ୍ତନ ପାଇଁ କାମ କରିଛନ୍ତି ଏବଂ ବିହାରବାସୀ ପରିବର୍ତ୍ତନ ଚାହୁଁଛନ୍ତି।
ହଁ ହଁ ହଁ
ଯେତେବେଳେ ଜଙ୍ଗଲ ରାଜ କଥା କହିକି ମାନେ ସରକାରକୁ ଆସିଥିଲେ, କିନ୍ତୁ ଦୀର୍ଘ 8 ବର୍ଷ ଭିତରେ 82,000 ଅପହରଣ ମାମଲା ଆଙ୍କ ସମୟରେ ହେଇଛି।
ହୁଁ କିନ୍ତୁ ନଳିନୀ ବାବୁ 2020 ମସିହାରେ ଗୋଟେ ତେଜସ୍ୱୀ ଯାଦବଙ୍କ ମନ ଖରାପ ହେଇନଥିବ ଯେ କଂଗ୍ରେସ ଟିକେ ଯଦି ଅଧିକା ଆଣିଥାନ୍ତା ଆମେ ଏବେ ସରକାରରେ ଥାନ୍ତୁ, ଏ କଥା ଭାବିକି ମନ ଦୁଃଖ କରିନଥାନ୍ତେ?
ରେଜଲ୍ଟ ଆଜ୍ଞା 20 ତାରିଖରେ ବାହାରିବ, ଆପଣ କାହିଁ ବ୍ୟସ୍ତ?
ହଁ ହଁ
14 ତାରିଖରେ ବାହାରିବ, ଏତେ ବ୍ୟସ୍ତ ହେବାର କିଛି
ତ
କଂଗ୍ରେସ ଗୋଟେ
ନାହିଁ।
ଆପଣ ଏକ ମୁଁ ମାନସ, ମୁଁ ଟିକେ ଖାଲି ପଚାରିବା ପାଇଁ ଚାହିଁବି ଯେ ଆପଣ ଏଥର କନଫିଡେଣ୍ଟ ଯେ ଗତ ଥର ଯେତିକି ଆସନ ପାଇଥିଲା କଂଗ୍ରେସ, ବିହାରରେ ଏଥର ଅଧିକ
ଡିସିସିଭ ଫ୍ୟାକ୍ଟରରେ ରହିବ ତାହେଲେ। ହଁ
ଆହୁରି ବଢ଼ିବ,
ପାଇବ କି?
ହଁ
ଆହୁରି ବଢ଼ିବ।
କେତେ ବଢିବ?
ହଁ
ଶୁଣ, ସିଟ୍ର କମ୍ପାରିଜନ୍ ଆମେ ଯଦି କରିବା ଆପ୍ରୋକ୍ସିମେଟଲି ମୁଁ କହିବି ଯେ ବିହାରରେ ଆମେ ଆବସୋଲ୍ୟୁଟ୍ ମେଜରିଟି ପାଉଛୁ।
ଆଜ୍ଞା
ଓକେ
ଆରଜେଡି ନିଶ୍ଚିତ ଭାବେ ଗୋଟେ ସିଂହଭାଗ ଆସନ ପାଇବ, କଂଗ୍ରେସ ମଧ୍ୟ ଗତ ଅପେକ୍ଷା ବହୁତ ଅଧିକ ଆସନରେ ବିଜୟ ଲାଭ କରିବ
ଠିକ ଅଛି, ଭଲ କରିବ। ଐଶ୍ୱର୍ଯ୍ୟା ମ୍ୟାଡାମ ପ୍ରତିକ୍ରିୟା
ଐଶ୍ୱର୍ଯ୍ୟା
ଏବଂ ତା ଉପରେ
ରଖନ୍ତୁ।
ମ୍ୟାଡ଼ାମ ଏଥର ରାଜି ନାହିଁ।
କଂଗ୍ରେସ ସବୁଠାରୁ ଯୁବ
ହଁ ହଁ
କଂଗ୍ରେସ ଯାହା କରୁଛି, ଲୋକମାନେ ଯୋଉଦିନ ରେଜଲ୍ଟ ଆସୁଛନ୍ତି ସେମାନେ ବ୍ୟସ୍ତ
ମୁଖ୍ୟମନ୍ତ୍ରୀ ବିହାର ଦେଖିବ।
ହଁ କଂଗ୍ରେସ କଣ କରୁଛି ବୋଲି ମ୍ୟାଡାମ ଆପଣ କହୁଛନ୍ତି?
ହଉନାହାନ୍ତି। ରେଜଲ୍ଟ ଆସିଲେ କଂଗ୍ରେସ କିଛି କରୁନି, that is the problem.
ହଁ ହଁ
Congress ଯଦି କିଛି କରୁଥାନ୍ତା ତାହେଲେ ଲୋକମାନଙ୍କର କିଛି ଆସ୍ଥା ଆସନ୍ତା।
କରୁଛି କ'ଣ?
କଂଗ୍ରେସ ତ ସରକାର ନାହିଁ ସେଠି, ସେଠି ତ କଂଗ୍ରେସ ସରକାର ନାହିଁ, କ'ଣ କରିବ?
କିନ୍ତୁ କଂଗ୍ରେସ ଯେତେବେଳେ ମୁଁ ଡାଇନାଷ୍ଟ କହୁଛି, ସେତେବେଳେ ମୁଁ କହୁଛି ଯେତେବେଳେ ମୁଁ ଡାଇନାଷ୍ଟି କହୁଛି, ଯେତେବେଳେ ଡାଇନାଷ୍ଟ କହୁଛି, ସେତେବେଳେ କହୁଛି ଯିଏ ସର୍ବ ଉପରେ ଯୋଉ ନେତାଟା ବସିଛି, ଯିଏକି ହାଇକମାଣ୍ଡ ସମସ୍ତେ ତାଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି, ସିଏ ହଉଛନ୍ତି ପରିବାରବାଦର
ହଁ ଓକେ ହଁ ଠିକ ଅଛି, ଆପଣ ପରିବାରବାଦକୁ ନେଉଛନ୍ତି।
ତାମାନେ ଆପଣଙ୍କ କହିବା କଥା
ଆମେ ଆଉ 5 ମିନିଟ ରହିଲା, ଗୋଟେ ମ୍ୟାଡାମ ଗୋଟେ ଲାଇନରେ କରିବେ, କଣ କହୁଛନ୍ତି ଶେଷ ଲାଇନ?
ଜଣେ ଲୋକ। ସୋ ସେଇଥିପାଇଁ ସେଇ।